ଦେଶରେ କରୋନା ସଂକ୍ରମଣ ଯେଉଁ ମାତ୍ରାରେ ବଢ଼ୁଛି, ଆମ ରାଜ୍ୟରେ ବି ସେହି ମାତ୍ରାରେ ବଢ଼ୁଛି ସଂକ୍ରମଣ। ତଥ୍ୟ କହୁଛି, କରୋନା ସଂକ୍ରମଣ ଆହୁରି କିଛି ଦିନ ବଢ଼ିବ। ଏଣୁ ଏବେଠାରୁ କହିପାରିବା ନାହିଁ ସଂକ୍ରମଣ କେବେ ତଳକୁ ଖସିବ। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଯଦିଓ ଏବେ ରାଜ୍ୟରେ ଉପଲବ୍ଧ ବେଡ୍ରୁ ମାତ୍ର ଅଳ୍ପ କିଛିରେ ରୋଗୀ ଅଛନ୍ତି, ତେବେ ଯେତିକି ବେଡ୍ ରହିଛି ତାହା ଆବଶ୍ୟକତା ପୂରଣ ଲାଗି ଯଥେଷ୍ଟ। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବଥର ଯେଉଁସବୁ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲ କରାଯାଇଥିଲା, ସେସବୁଗୁଡ଼ିକ ଖୋଲିବ। ସମସ୍ତ ଅଧିକାରୀଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ବିଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନେ 7 ଦିନ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସମସ୍ତ ରାଜ୍ୟର ସୀମାରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ରାଜ୍ୟରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ଅଛି। ଅନେକ ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଇଛି। ଅନ୍ୟପଟେ ଟିକାକରଣ ଚାଲିଛି, ତାହା ଚାଲୁ ରହିବ ଏବଂ ଆସନ୍ତା 10 ତାରିଖ ଠାରୁ ବୁଷ୍ଟର ଡୋଜ୍ ଦିଆଯିବ।
ଟ୍ରେଣ୍ଡ ଦେଖିବେ, ସେଇ ଅନୁସାରେ ଯେମିତି ଇନକ୍ରିଜ୍ ହେଉଛି, ଆମର ବି ସେଭଳିଆ ଇନକ୍ରିଜ୍ ହେଉଛି। ଆଉ ଯେତିକି ତଥ୍ୟ ବର୍ତ୍ତମାନ ଅଛି, ସେଥିରେ ଆମେ ବି ଆଶା କରିବା ଆହୁରି କିଛି ଦିନ ଇନକ୍ରିଜ୍ ହେବ। ଆମେ ବର୍ତ୍ତମାନ କହିପାରିବା ନାହିଁ କେବେ ଏଟାକୁ ତଳକୁ ଆସିବ, ଯେତେବେଳେ ପ୍ଲାଟୁ ନ ଆସିଛି। ଗୋଟେ ପାଣ୍ଡେମିକ୍ କଣ୍ଟ୍ରୋଲ କରିବାର ପଲିସି ହେଲା ସର୍ଭେଲାନ୍ସ କରିବା, ଚିହ୍ନେଇବା, ଆଇସୋଲେଟ୍ କରିବା, ଯାହାର ଟ୍ରିଟମେଣ୍ଟ ଦରକାର ତାକୁ ଟ୍ରିଟମେଣ୍ଟ କରିବା, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ସେମାନେ କେମିତି ଠିକ୍ରେ ରହିବେ ତାକୁ ମନିଟରିଂ କରିବା। ଯେଉଁ କହିଲେ ଟ୍ରିଟମେଣ୍ଟ ପାଇଁ, ବର୍ତ୍ତମାନ ଯଦି ଆମର ଆଭେଲେବଲ୍ ବେଡ଼୍କୁ ଦେଖିବା, ଯଦିଓ ମାଇନର ପରସେଣ୍ଟେଜ ହସ୍ପିଟାଲାଇଜେସନ୍ ବଢ଼ିଛି, ତଥାପି ଆମର ଯେତିକି ବେଡ଼୍ ଅଛି ହଠାତ୍ ରିକ୍ୱାରମେଣ୍ଟକୁ ଆମର ସେତିକି ସବୁ ଯଥେଷ୍ଟ ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଯେତିକି ଆମେ କରିଥିଲୁ ଗଲାଥର ପିକ୍କୁ ନେଇକରି, ଆମେ ସେଟାକୁ ଓପନ୍ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।